ଜଲ୍ଦି ଚାରିଆଡ଼େ ଖୋଜ, ସେମାନେ ପଳେଇ ଯାଇନଥିବେ।
ହଁ, ଏଇ ପାଖାପାଖି କୋଉଠି ଥିବେ।
ଆମେ ଗୋଟାଏ ଆଡ଼େ ନ ଯାଇ ଅଲଗା ଅଲଗା ଦିଗରେ ଖୋଜିବା, ନହେଲେ ସେମାନେ ଅଳ୍ପରେ ଖସି ଚାଲିଯିବେ।
ସମସ୍ତେ ତ ସବୁ ଦିଗରେ ଖୋଜୁଛନ୍ତି। ପ୍ରିୟାମା ଆଉ ତନୁଶ୍ରୀ ନିଶ୍ଚୟ କାହା ହାବୁଡ଼ରେ ପଡ଼ିଯିବେ।
ରାନୀ, ତାଙ୍କୁ ପାଇଲୁ?
ନା।
ଅପା, ରାଧା ମାଧବ ମୁଁ ତ ଖୋଜି ଖୋଜି ପାଇଲିନି। ତମେ ମାନେ ତାଙ୍କୁ ଦେଖିଛ କି?
ଆରେ ତମେ କାହାକୁ ପାଇଲ?
ଆମେମାନେ ତ କେହି ବି ପାଇଲୁନୁ। ହୁଏତ ରାଜା ତାଙ୍କୁ ଧରି ପକେଇଛନ୍ତି। ହଁ, ସେଇଆ ହେଇଥିବ। ଦେଖିବା କ'ଣ ହେଉଛି। ରାଜା ଆସନ୍ତୁ।
ମୁଁ ବହୁତ ଖୋଜିଲି, କିନ୍ତୁ ସେମାନଙ୍କ ଚିହ୍ନବର୍ଣ୍ଣ କିଛି ପାଇଲିନି।
ଇଏ ଘର ଲୋକ ସବୁ ଫେରିଲେଣି କି ନାହିଁ ମତେ ହିଁ ସବୁ ଦେଖିବାକୁ ପଡ଼ିବ। ଟିକେ ଭଲ କି ଦେଖେ, କୁଆଡ଼େ ଗଲେ, କୁଆଡ଼େ ଗଲେ ଏତେବେଳେ ଯାଏଁ ସବୁ। ସବୁ ସେଇ ଚତୁରୀ ଟୋକି ପାଇଁ, ବୁଝିଲୁ? ସେଇ ଟୋକି ରାନୀ ପାଇଁ ସବୁ ହେଇଛି। ମନେ ମନେ ନିଜକୁ ଭାରି ଚତୁରୀ ଭାବି ଦେଇଛି ନା, ସବୁ ତାରି ପାଇଁ। ଆରେ ତାକୁ ବି କାହିଁ ମୁଁ କହିବି, ଏ ଘରର ସମସ୍ତେ ତ ତାକୁ ମୁଣ୍ଡ ଉପରେ ବସେଇଛ ନା। ସବୁ ଏଇ ଟୋକି ପାଇଁ ହେଇଛି, ତୋରି ପାଇଁ ସବୁ ହେଇଛି, ବୁଝିଲୁ? ଆରେ ଏ ରାଜା, କଣ କିରେ, ଏମିତି ଭୂତ ହେଇକି ଠିଆ ହେଇଥିବୁ, ଏମିତି ତାମାସା ଦେଖୁଥିବୁ, କିଛି କହିବୁନି, କିଛି କରିବୁନି? ହେ ଭଗବାନ, ଇଏ ଚତୁରୀ ଟୋକି ଖଣ୍ଡିକ କି ଗୁଣି ଜାଣିଛି କେଜାଣି, କି ଗଦ ଶୁଙ୍ଗେଇଛି ମୋ ନାତିଟାକୁ ମେଣ୍ଢା କରିସାରିଲାଣି। ଇରେ ସିଏ ଯାହା କହୁଛି ଇଏ ସେଥିରେ ଖାଲି ହଁ ମାରି ଚାଲିଛି, ସବୁ ବର୍ବାଦ କରିସାରିଲାଣି। ମୋ ମୁଣ୍ଡ ତ କାମ।
କରୁନି।
ଚନ୍ଦନ, ସେ ଆତ୍ମା ଫାତ୍ମା ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି, ତୁ ମୋ ପୁଅ, ବାସ୍। ଯେତେ ଶୀଘ୍ର ପାରୁଛି ତୁ ଭଲ ହେଇଯା, ତୁ ଭଲ ହେଇଯା। ତୋର ମନେ ଅଛି, ମୁଁ ଏମିତି କୁତକୁତ କରି ତତେ ଉଠଉଥିଲି? ଏମିତି କଲେ କାଳେ ତୁ ଉଠି ପଡ଼ିବୁ ଆଉ ଉଠିକି କହିବୁ ମୁଁ ମଜା କରୁଥିଲି। ମୁଁ ଯେମିତି ତୁ ଆଗରୁ କହୁଥିଲୁ।
ଚନ୍ଦନ, ଏ ବାବା, ଆରେ ଶୋଇଛୁ କ'ଣ? ଉଠ। ଚନ୍ଦନ, ଏ ଚନ୍ଦନ, ଚନ୍ଦନ ଉଠ। ଆରେ ଏତେ ବେଳ ପର୍ଯ୍ୟନ୍ତ କ'ଣ ଶୋଇଛୁ? ଉଠ ବାବା, ଆଖି ଖୋଲ। ଚନ୍ଦନ, ଚନ୍ଦନ, ଚନ୍ଦନ ଉଠ। ଚନ୍ଦନ, କ'ଣ ହେଇଛି? ଉଠ ବାବା, ଆଖି ଖୋଲ। ଏ ଉଠ ବାବା। ଚନ୍ଦନ ବାବା, ଆଖି ଖୋଲ। ଆରେ କିଏ କୋଉଠି ଅଛ, ଟିକେ ଆସ ପ୍ଲିଜ। ମୋ ପୁଅ ଆଖି ଖୋଲୁନି, ଉଠୁନି। ଆରେ ଶୁଣୁଛ, ଟିକେ ଆସ, ପୁଅ ଆଖି ଖୋଲୁନି। ହେ ଭଗବାନ!
କ'ଣ ହେଲା?
ମୋ ପୁଅ ଚନ୍ଦନକୁ ଡାକିଲେ ସେ ଉଠୁନି।
କ'ଣ ହେଇଛି?
ମୋ ପୁଅ ଆଖି ଖୋଲୁନି, ତମେ ଟିକେ ଦେଖ। ଚନ୍ଦନ, ଆଖି ଖୋଲ ବାବା।
ଚନ୍ଦନ, ଚନ୍ଦନ, ଏ ଚନ୍ଦନ, ଚନ୍ଦନ,
ମୋ ପୁଅର କ'ଣ ହେଲା? ଆଖି ଖୋଲୁନି।
ଚନ୍ଦନ, ଚନ୍ଦନ,
ଆଖି ଖୋଲ ବାବା।
ୟାର ନିଶ୍ୱାସ କ'ଣ?
ଚନ୍ଦନ, କ'ଣ ହେଇଛି ମୋ ପୁଅର? ମୋ ପୁଅ ଯଦି କିଛି ବି ହୁଏ ମୁଁ ସବୁ ଛାରଖାର କରିଦେବି।
ଚନ୍ଦନ, ରୁହ,
ଉଠ ବାବା। ଏ ଚନ୍ଦନ,
ମୁଁ ଫୋନ କରୁଛି।
କିଛି ହବନି ମୋ ପୁଅର। ଏ ବାବା ଉଠ।
Hello doctor, Yes Chandan,
କ'ଣ ହେଲା ତୋର? ଆଖି ଖୋଲ।
ତାର କାହିଁ ନିଶ୍ୱାସ ଚାଲୁନି। ପ୍ଲିଜ୍ ପ୍ଲିଜ୍ ଡକ୍ଟର, ଟିକେ ଜଲ୍ଦି ଆସନ୍ତୁ।
ଆରେ ତମେ ଛିଡ଼ା ହେଇଛ କ'ଣ? କିଛି କର, ମୋ ପୁଅ କଥା କହୁନି। ଉଠ ବାବା।
ଚନ୍ଦନ, ଚନ୍ଦନ, ଆରେ
ବାବା, ଏମିତି କିଏ କୁତକୁତ କରେ? ମୋ ପ୍ଲାନ୍ଟା ପୁରା ବେକାର କରିଦେଲେ।
ଦୁଷ୍ଟ ବଦମାସ, ତୁ ମୋ ସହିତ ଏମିତି ଖେଳୁଛୁ? ଦେଖିବୁ ହେଲେ ଦେଖିବୁ।
ଆରେ
ଜାଣିଛୁ,
ଚନ୍ଦନ, ରୁହ ରୁହ, କଣ ହେଲା ସୁଜାତା?
ସବୁବେଳେ ପିଲା ଭଳି
କଣ ହେଲା? କଣ
ମତେ ସବୁବେଳେ ସେ କାର୍ଟୁନ କରୁଛି,
ସୁଜାତା, ରୁହ, ଆରେ ରୁହ, ଆରେ
ସବୁବେଳେ ସବୁ ଧରିଛି ଧରିଛି।
ଧୈର୍ଯ୍ୟ ଧର ପ୍ରତାପ, ନନ୍ଦିନୀ ତାର ପ୍ରଥମ ପାଦ ଆଗକୁ ରଖି ସାରିଲାଣି। ଆମ ଚନ୍ଦନ ଖୁବ୍ ଶୀଘ୍ର ଭଲ ହେଇଯିବ।
ଅପା, ମୁଁ ଭାବୁଛି ଚନ୍ଦନ ଠିକ ଥାନ୍ତା ଆଉ ଏସବୁ ବାସ୍ତବତା ନ ହେଇ ଖାଲି ଥଟ୍ଟା ମଜା ହେଇଥାନ୍ତା, ଥଟ୍ଟା ମଜା ହେଇଥାନ୍ତା କି?
ପ୍ରତାପ, ସେଇଆ ହିଁ ହବ। ତୁ ଦେଖିବୁ ଆମ ଚନ୍ଦନ ଖୁବ୍ ଶୀଘ୍ର ଭଲ ହେଇଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆଉ ନନ୍ଦିନୀର ନିଷ୍ଠା ଉପରେ ତୁ ଭରସା ରଖ।
ଆଜି ସକାଳେ ଗ୍ୟାରେଜ ମାଲିକର ଫୋନ୍ ଆସିଥିଲା, ଗୋଟେ ଦିନରେ ଗାଡ଼ି ଠିକ୍ କରିଦେଇଛି। ଭଲ ହେଲା, ବାହାଘର କାମ ପାଇଁ ଆମକୁ ବି ଗାଡ଼ି ଦରକାର ଥିଲା।
ଆପଣଙ୍କ ଗାଡ଼ିଟା ଠିକ୍ ହେଇଯାଇଛି।
Thank you. ଆଚ୍ଛା, ବିଲ୍ଟା ରେଡ଼ି କରିଦିଅ। ଠିକ୍ ଅଛି।
ବିଷ୍ଣୁପ୍ରସାଦ ବାବୁ, ମୋର ଆପଣଙ୍କ ସାଙ୍ଗେ ଟିକେ କଥା ହେବାର ଥିଲା।
କ'ଣ?
ଆପଣ
ମଣ୍ଟୁ, ତମେ ଭିତରକୁ ଆସ, ତମ ସହିତ ଟିକେ ଜରୁରୀ କଥା ଅଛି। ସାର୍ ନମସ୍କାର, ମ୍ୟାଡ଼ାମ୍ ନମସ୍କାର। ଗାଡ଼ି ଓକେ ଅଛି, ବିଲ୍ ପେମେଣ୍ଟଟା ହେଇଯାଇଛି ତ?
ହଁ, ହେଇଯାଇଛି।
ଠିକ୍ ଅଛି, ଆପଣ ଏଥର ଆସନ୍ତୁ।
କିନ୍ତୁ ମୋର ଟିକେ ସାର୍ଙ୍କ ସାଙ୍ଗେ କଥା ଅଛି।
କିଛି କହିବାର ନାହିଁ, ତମେ ସାର୍ଙ୍କ ସମୟଟା ନଷ୍ଟ କରନି। ସାର୍ ରହିଲି।
ଆମର ବହୁତ କାମ ଅଛି, ଚାଲ ବେଟା।
ଓହୋ, କ'ଣଟା କଥା ଅଛି? କି କଥା କହିବାର ଅଛି?
ତୁମେ ଆଜିଠୁ ଏ ଗ୍ୟାରେଜରେ କାମ କରିପାରିବନି, ତମକୁ ଏ ଚାକିରି ଛାଡ଼ିବାକୁ ପଡ଼ିବ।
କାହିଁକି? ମୁଁ କ'ଣ ଭୁଲ କରିଛି?
ମୋ ଇଚ୍ଛା, ମୋ ଗ୍ୟାରେଜ, ମୁଁ ଆଜିଠୁ କହୁଛି ତମେ ବାହାରେ ଯାଅ। ତୁମ ପରି ମଦୁଆ ପାଇଁ ମୋତେ ବହୁତ ଲୋକଙ୍କ ପାଖରୁ ବହୁତ କଥା ଶୁଣିବାକୁ ପଡ଼ୁଛି ମଣ୍ଟୁ। ଆଉ ନୁହେଁ, ଆଜିଠୁ ଏଠିକି ଆସିବ ନାହିଁ। ଏ ମାସର ହିସାବ ତୁଟେଇ ଦେଇ ତମେ ଚାଲିଯାଅ।
କାଲି ଯାଏ ତ ମୋତେ ସବୁଠୁ ଭଲ ମେକାନିକ୍ ବୋଲି କହୁଥିଲ, ଆଜି ବାହାରି ଯିବା ପାଇଁ କହୁଛ? ହଉ ଠିକ୍ ଅଛି, ତମ ହିସାବ ତମ ପାଖରେ ରଖ, ମୁଁ ଚାଲିଲି।
ଏ ଟଙ୍କାଟା ରଖ। ମଣ୍ଟୁକୁ ଯେତେ ଶୀଘ୍ର ଚାକିରିରୁ ବିଦାୟ କରିବ, ବାକି 50,000 ଟଙ୍କା ମୁଁ ତମକୁ ଦେବି।
ହେଲେ ତମେ ମାନେ ମଣ୍ଟୁର ଘର ଲୋକ ହିଁ ଏମିତି କ'ଣ ପାଇଁ କରୁଛ?
କେବଳ ତାର ମଦ ଛଡ଼େଇବା ପାଇଁ। ଆରେ କମଉଛି ବୋଲି ସିନା ମଦ ପିଉଛି, ଯଦି କମେଇବା ବନ୍ଦ ହେଇଯିବ ମଦ କୋଉଠି ପିଇବ କହିଲ? ଛାଡ଼ ସେ କଥା, ତମକୁ ଯେତିକି କହିଲି ତମେ ସେତିକି କର, ବାକି କଥା ମୁଁ ବୁଝିବି। ତମ ପଇସା କିନ୍ତୁ ଠିକ୍ ଟାଇମ୍ରେ ତମକୁ ମିଳିଯିବ।
ହଉ ଠିକ୍ ଅଛି, ତମେ ଯଦି କହୁଛ ମୁଁ ଏବେ ତାକୁ ଚାକିରିରୁ ବିଦା କରିଦେଉଛି।
ଅଧା କାମ ହେଇଗଲା ବାପା, ଆଉ ଅଧା କାମ ହେଇଗଲା ପରେ ମଣ୍ଟୁ ଭାଇ ପୁରାପୁରି ଆମ ଟିମ୍କୁ ଆସିଯିବ।
ତୁ ଠିକ କହିଛୁ ମାମୁନି।
ମା, ତମରି ଆଶୀର୍ବାଦରୁ ମୁଁ ଆଜି ମୋ ଯାତ୍ରା ଆରମ୍ଭ କରିବାକୁ ଯାଉଛି, ଚନ୍ଦନଙ୍କ ଅପକର୍ମର କ୍ଷମା ଯାଚନା କରିବାକୁ। ଚନ୍ଦନ ଯେଉଁ ପ୍ରଥମ ବ୍ୟକ୍ତି ପ୍ରତି ଅନ୍ୟାୟ କରିଥିଲେ, ମୁଁ ଆଜି ତାଙ୍କୁ ଭେଟିବାକୁ ଯାଉଛି, ସେଇ ସରସ୍ୱତୀ ମହାପାତ୍ରଙ୍କୁ। ବାବାଙ୍କ କହିବା ଅନୁସାରେ ଚନ୍ଦନ ଥରେ ଗୋଟେ ଅଫିସ୍ ପାର୍ଟିରେ ଯାଇଥିଲେ, ଆଉ ସରସ୍ୱତୀ ଦେବୀ ସେଇଠି ରୋଷେଇ ଦାୟିତ୍ୱରେ ଥିଲେ।
କ'ଣ କରୁଛ ତମେ?
ବୁଝିପାରୁନୁ କ'ଣ କରୁଛି? ରହ, ବୁଝେଇ ଯାଉଛି।
କ'ଣ ହେଇଛି?
ଚନ୍ଦନ, ତମେ ଏଠିକି ମୋତେ ଏଇଥିପାଇଁ ଇନଭାଇଟ୍ କରିଥିଲ? ଦେଖ, ଏ ଲେଡିଟା ମୋ ସହିତ ଫିଜିକାଲ ରିଲେସନ୍ ରଖିବା ପାଇଁ ଚାହୁଁଥିଲା। ମୋତେ ପୁଣି ଟଙ୍କା ମାଗୁଥିଲା, ଆଉ ମୁଁ ମନା କରିବାରୁ ସମସ୍ତଙ୍କ ସାମ୍ନାରେ ମୋତେ ଚାପୁଡ଼ା ମାରିଲା।
ନାଇଁ।
ମୋତେ ପୁଣି ଧମକ ଦେଉଛି, ମୁଁ ତାକୁ ଯଦି ଟଙ୍କା ନ ଦିଏ ସମସ୍ତଙ୍କ ସାମ୍ନାରେ ଚିଲେଇକି କହିବ କି ମୁଁ ତାକୁ ରେପ୍ କରିବାକୁ ଚାହୁଁଥିଲି ବୋଲି।
ଆଜ୍ଞା ଶୁଣନ୍ତୁ, ମୁଁ ସତ କଥା କହୁଛି, ଏ ଲୋକଟା ମିଛ କଥା କହୁଛି, ଡା ମିଛ କଥା ଗୁଡ଼ା କହୁଛି। ଓଲଟା ଏ ଲୋକଟା ମୋ ସହିତ ଖରାପ ବ୍ୟବହାର କରୁଥିଲା।
ଚୁପ୍! ବାହାର ଏଠୁ! ମ୍ୟାନେଜର, ମ୍ୟାନେଜର!
ମତେ ବିଶ୍ୱାସ କରନ୍ତୁ ଆଜ୍ଞା, ସତ କଥା କହୁଛି, ଏ ଲୋକଟା ମୋ ସହିତ ଖରାପ ବ୍ୟବହାର କରୁଥିଲା।
ଚୁପ୍ କର! ବଦମାସ ସ୍ତ୍ରୀ ଲୋକ, ସତୀ ତ କହୁଛୁ।
ଦେଖ ଦେଖ, ଯୁଗ ଓଲଟାରେ ସାଙ୍ଗ। ଭଦ୍ରବେଶ ଧରି ପାର୍ଟିକୁ ଆସିଛି, ହେଲେ ମୁର୍ଗା ଫସେଇବାରେ ବ୍ୟସ୍ତ।
ଆରେ, ଆଜିକାଲି ଏଭଳିଆ ସ୍ତ୍ରୀ ଲୋକଙ୍କର ଅଧିକ ଭାଉ।
ହଁ, ଠିକ କଥା କହୁଛୁ।
ମ୍ୟାନେଜର, ଏମିତି ଷ୍ଟାଫ୍ ରଖିଛ ତମେ? ହଁ, ଯାର ପ୍ରଫେସନ ହେଉଛି ବେଶ୍ୟାବୃତ୍ତି। ଏ ପ୍ରଷ୍ଟିଚ୍ୟୁଟଟା ମୋର ଗୋଟେ କ୍ଲାଏଣ୍ଟକୁ ମିସବିହେଭ୍ କରିବାକୁ ଚାହୁଁଥିଲା, ବ୍ଲାକମେଲ୍ କରୁଥିଲା। ଆଉ ଏଇଟାକୁ ଏବେ ସାଙ୍ଗେ ସାଙ୍ଗେ ବିଦା କର। ଇଏ ଯେମିତି କୋଉ କମ୍ପାନୀରେ ଜବ୍ ନ ପାଏ, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ବାହାର କର ଏଇଠୁ।
ଆଜି ତମେ ମୋ କଥା ଶୁଣିଲନି ନା? ଗୋଟେ ବଦମାସ ନଷ୍ଟ ଚରିତ୍ରର କଥାକୁ ବିଶ୍ୱାସ କରି ଏତେ ଲୋକଙ୍କ ସାମ୍ନାରେ ମୋ ମାନ ସମ୍ମାନକୁ ମାଟିରେ ମିଶେଇଦେଲ ନା? ଉପରେ ଭଗବାନ ଅଛନ୍ତି, କିଏ ଭୁଲ ଆଉ କିଏ ଠିକ ସେ ସବୁ କିଛି ଦେଖୁଛନ୍ତି, ଟିକି ନିଖି ଦେଖୁଛନ୍ତି। ମୁଁ ଆଜି ତମକୁ ଅଭିଶାପ ଦଉଛି, ଆଜି ତମେ ଯୋଉ ପାପ କର୍ମ କରିଛ ସେଇଥିପାଇଁ ତମେ ଦିନେ ନା ଦିନେ ନିଶ୍ଚୟ ଶାସ୍ତି ପାଇବ, ନିଶ୍ଚୟ। ଆଉ ସେଇଦିନ ମୋ ପାଖକୁ କ୍ଷମା ମାଗିବା ପାଇଁ ବିକଳ ହେଇ ଆସିବ। ମୁଁ ତମକୁ କେବେ ବି କ୍ଷମା କରିବିନି, ମୋ ଜୀବନ ଥିବା ଯାଏ କ୍ଷମା କରିବିନି। ତମେ ଆଜି ଏତେ ଲୋକଙ୍କ ସାମ୍ନାରେ ମୋ ପ୍ରତି ଯୋଉ ଅବିଚାର କଲ, ସେଥିପାଇଁ ତମେ ମଲା ପରେ ମଧ୍ୟ କେବେ ମୁକ୍ତି ପାଇପାରିବନି, ତମ ଆତ୍ମାକୁ କେବେ ଶାନ୍ତି ମିଳିବନି।
କେବେ ନୁହଁ।
ଗାଇସ୍, ଚલો ପାର୍ଟି ଷ୍ଟାର୍ଟ କର।
ଆଉ ସରସ୍ୱତୀ ଦେବୀଙ୍କ ଅଭିଶାପ ସତ ହେଇଗଲା ମା, ସତ ହେଇଗଲା। ଚନ୍ଦନଙ୍କର ସେମିତି କରିବାର ନଥିଲା। ନିଜ କ୍ଲାଏଣ୍ଟଙ୍କ କଥା ଶୁଣିବା ସହିତ ତାଙ୍କୁ ସରସ୍ୱତୀ ଦେବୀଙ୍କ କଥା ବି ଶୁଣିବାର ଥିଲା। ଚନ୍ଦନ ସରସ୍ୱତୀ ଦେବୀଙ୍କୁ ଯେଉଁ ଅପମାନ କରିଥିଲେ, ମୁଁ ସେସବୁ ତ ଫେରେଇ ଆଣିପାରିବିନି, କିନ୍ତୁ ହଁ, ତାଙ୍କ ଉପରେ ଲାଗିଥିବା କଳଙ୍କ ମୁଁ ଯେମିତି ହେଲେ ବି ଧୋଇବାକୁ ଚେଷ୍ଟା କରିବି। ଆଉ ସେ ଭବିଷ୍ୟତରେ ଯେମିତି ଖୁସିରେ ରହିପାରିବେ ସେଇଟା ବି ଚେଷ୍ଟା କରିବି। ବ୍ୟକ୍ତିଗତ ଭାବରେ ଆଉ ଅଫିସରୁ ସେ ଯାହା ବି ସବୁ ହରେଇଛନ୍ତି, ମୁଁ ସେ ସବୁ ତାଙ୍କୁ ଫେରେଇ ଦେବାକୁ ଚେଷ୍ଟା କରିବି। ଆଉ ଚନ୍ଦନଙ୍କ ପକ୍ଷରୁ ତାଙ୍କୁ କ୍ଷମା ଯାଚନା ବି କରିବି। ମୁଁ ଜାଣିଛି ଏସବୁ କରିବା ବହୁତ କଷ୍ଟ, କିନ୍ତୁ ଯାହା ବି ହେଇଯାଉ ମୋତେ ଏସବୁ କରିବାକୁ ହବ ମା।
ଏଥର ତୋ ରାସ୍ତା ବହୁତ କଠିନ ନନ୍ଦିନୀ।
ଆରେ ରାଜା, ତୁ ଏମିତି କାହିଁ କଲୁ?
ପ୍ରକୃତ କଥା ନ ଜାଣି ରାଜା ପୁଣି ମୋତେ ଭୁଲ ବୁଝିଲେ। ଆଶା କରୁଛି ଏସବୁ ପାଇଁ ସେ ମୋତେ ଯେମିତି ଦାୟୀ ନ କୁହନ୍ତୁ, କାରଣ ପ୍ରିୟା ମା ଏ କଥା ହିଁ ଚାହୁଁଥିଲେ। ଆଉ ସେଇଆ ହିଁ ହେଲା। ତନୁକୁ ସାଙ୍ଗରେ ଧରି ଘରର ସବୁ ଟଙ୍କା ଓ ଗହଣା ଧରି ସେ ଚାଲିଗଲେ, ଏଇଥିପାଇଁ ଯେ ଘର ଲୋକେ ଭାବିବେ ତନୁ ଆଉ ତା ଗଡ୍ ମଦର ଦୁହେଁ ଡକାୟତ। ମୁଁ ତାକୁ ଘରେ ଆଶ୍ରୟ ଦେଇଥିଲି, ମୁଁ ହିଁ ବାହାଘର ପାଇଁ ଆୟୋଜନ କରୁଥିଲି, ତେଣୁ ମୋତେ ହିଁ ସମସ୍ତେ ଏଥିପାଇଁ ଦୋଷ ଦେବେ। ବାସ୍, ପ୍ରିୟା ମା ଯାହା ଚାହୁଁଥିଲେ ଶେଷରେ ସେଇଆ ହେଲା।
କ'ଣ ତୁ ଚାହୁଁଛୁ ରାନୀ? ହଁ, କାହିଁକି ଗୋଟେ ପରେ ଗୋଟେ ବିପଦ ଘରକୁ ଟାଣି ଆଣୁଛୁ କାହିଁକି? ଜିଦ୍ର ବି ଗୋଟେ ସୀମା ଥାଏ। ବାବାଙ୍କୁ ବାହାଘର କରିବା ତୋର ଜିଦ୍ ଆଉ ପାଗଳାମି, ଦେଖ ତା ପରିଣତି ଆଜି କ'ଣ ହେଲା। ଆରେ ତୁମ ମୃତ ମାଙ୍କୁ ଭୁଲି ଯାଇ ତାଙ୍କୁ ତାଙ୍କ ଜାଗାରୁ ହଟେଇ ମୋ ବାବାଙ୍କୁ ଆଉ ଥରେ ବାହାଘର କରିବାକୁ ଚେଷ୍ଟା କରୁଥିଲୁ। ତଥାପି ମୁଁ ତୋତେ କିଛି ପ୍ରତିବାଦ କରିନି, କାହିଁକି ନା ତୁ ମୋତେ ବାବାଙ୍କ ରାଣ ପକେଇଥିଲୁ। କହିଥିଲୁ ବାବା କୁଆଡ଼େ ଏକା ଅଛନ୍ତି, ତାଙ୍କ ସାଥିଟିଏ ଦରକାର। କିନ୍ତୁ ଏବେ ତୁ ସବୁ ସୀମା ଟପି ଘରର ମାନ ସମ୍ମାନ ଇଜ୍ଜତ ସବୁକୁ ମାଟିରେ ମିଶେଇ ଦେଇଛୁ, ସବୁ ଜାଳି ପୋଡ଼ି ପାଉଁଶ କରିଦେଇଛୁ ତୁ। ଆରେ ଏମିତି କାମ କରୁଥିବା ଗୋଟେ ଝିଅକୁ ଉଠେଇ ଆଣି ମୋ ବାବାଙ୍କ ସାଙ୍ଗରେ ବାହାଘର କରିବାକୁ ଫିକ୍ସ କରିଥିଲୁ ତୁ?
ଆରେ ରାଜା, ଟିକେ
ବୁଝିବାକୁ ଚେଷ୍ଟା କର, ରାନୀ କ'ଣ ଜାଣିଥିଲା ସେ ଝିଅ ଏମିତି କରିବ ବୋଲି?
ଇଏ ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର। ହେଲେ କହିଦଉଛି ଜୁଆଇଁ ପୁଅ, ଏଇଗୁଡ଼ାକ ଜମା ଠିକ ହଉନାହିଁ। ରାଜା ପିଲା ଲୋକ ହେଲେ କଣ ହବ, ସିଏ ଯାହା କହୁଛି ଏକଦମ ଠିକ କଥା କହୁଛି। ହଁ ଦେଖ ଜୁଆଇଁ ପୁଅ, ମୋର ଜମାରୁ ଇଚ୍ଛା ନଥିଲା ଇଏ ମଝିରେ ପଶିବାକୁ, ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ କଣ କରିବି, କଣ କରିବି କୁହ? ଦିହ ସମ୍ଭାଳୁନି, ସେଥିପାଇଁ କହିବାକୁ ବାଧ୍ୟ ହଉଛି, ପାଟି ଖୋଲୁଛି। ଇଏ ଯୋଉ ରାନୀକୁ ସବୁ କଥାରେ ତମେ ସମର୍ଥନ କରୁନ ଜ୍ୱାଇଁ ପୁଅ, ତାର ସବୁ ଭୁଲ କଥାକୁ ଯୋଉ ସମର୍ଥନ କରୁଛ, ଏଇଟା ଜମା ଠିକ ହଉନାହିଁ। ତମ କଥା ମୋ ପାଇଁ ବେଦର ଗାର, କିନ୍ତୁ ମୁଁ କହିଦଉଛି ଜ୍ୱାଇଁ ପୁଅ, ଏବେଠୁ ଆଜିଠୁ ଏଇ ମୁହୂର୍ତ୍ତରୁ ଇଏ ଚତୁରୀ ଟୋକିକୁ ସମର୍ଥନ କରିବା ବନ୍ଦ କର। କହିଦଉଛି ମୁଁ। ଆରେ ଏ ଟୋକି ଏ ଘରର ଆଉ ମୋ ନାତି ରାଜାର ବହୁତ କ୍ଷତି କରିସାରିଲାଣି। ହଁ।
କିନ୍ତୁ ରାନୀର ଉଦ୍ଦେଶ୍ୟ ମନ୍ଦ ନଥିଲା କି ତାର କିଛି ଅଲଗା ମତଲବ ନଥିଲା। ଯାହା ଘଟିଲା ସେସବୁ ସମୟକ୍ରମେ ସବୁ ଘଟିଯାଇଛି।
ନାଇଁ ବାବା, ଏ ରାନୀ ଭୁଲ କରିଛି, ତା ପାଇଁ ତାକୁ ଶାସ୍ତି ପାଇବା ଦରକାର, ତାକୁ ତାର ମୂଲ୍ୟ ଦେବାକୁ ପଡ଼ିବ।
ବେଟା, ଆ ଭିତରୁ ତୋତେ କୋଉ କାର୍ଡ଼ ପସନ୍ଦ ଆସୁଛି ବାଛି ଦେ।
ମୁଁ କ'ଣ ବାଛିବି ଯେ ବାପା? ନାଇଁ, ମୁଁ ବାଛିବିନି। ତମକୁ ଯୋଉଟା ପସନ୍ଦ ହଉଛି ସେଇଟା ବାଛି ଦିଅ।
ନା ବେଟା, ତୁ ହିଁ ବାଛ।
ହଉ, ଠିକ୍ ଅଛି।
ଏଇଟା ଠିକ୍ ଅଛି, ତାକୁ ପ୍ରିଣ୍ଟ କରିଦେବେ।
ହଁ।
ଆଜ୍ଞା।
ଆମ ହାତରେ ଆଉ ସମୟ ନାହିଁ ବେଟା, ଯେତିକି ସମ୍ଭବ ହେବ ଆମେ କାର୍ଡ଼ ବାଣ୍ଟିଦେବା ଆଉ ବାକି ବନ୍ଧୁବାନ୍ଧବକୁ ଗୋଆ ନିମନ୍ତ୍ରଣ କରିଦେବା, ହେଲା? ଆଚ୍ଛା, ତୁ କାହାକୁ କାହାକୁ ଡାକିବୁ କହିଲୁ?
ବାପା, ମୋର ତ ସେମିତି ଅଧିକ ସାଙ୍ଗ କି ନାହାନ୍ତି, କିନ୍ତୁ ମୋତେ ସବୁଠୁ ଆଗ ରାନୀକୁ ଡାକିବା ପାଇଁ ପଡ଼ିବ।
ରାନୀ?
ହଁ, ରାନୀ, ଯୋଉ ମୋ ସାଙ୍ଗ ନୁହଁ ରାନୀ, ଇନ୍ଦ୍ର ଅଙ୍କଲଙ୍କ ବୋହୂ।
ହଁ, ରାନୀ।
ଆକ୍ଚୁଆଲି ବାପା, ପ୍ରିୟା ଆଣ୍ଟି ଗଲା ପରେ ତାଙ୍କ ପରିବାରର ଅବସ୍ଥା କିଛି ଭଲ ନାହିଁ। ରାନୀ ସବୁବେଳେ ଟିକେ ଉଦାସ ଉଦାସ ରହୁଛି। ମୁଁ ଭାବୁଛି ମୁଁ ଯଦି ମୋ ବାହାଘରରେ କିଛି ଦିନ ପାଇଁ ଡାକିଦେବି, ତାହେଲେ ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ।
ଠିକ୍ ଅଛି ବେଟା, ଚାଲ ଆମେ ଆଗ ରାନୀ ଘରକୁ ଯିବା।
ହଁ।
ପାଖରେ କିଛି ନାହିଁ, ଚକୋଲେଟ୍ ଅଛି, ଚକୋଲେଟ୍ ଖାଇବୁ?
ନନ୍ଦିନୀ, ଏଥର ତୋ ପରୀକ୍ଷା ଜଣେ ସ୍ୱୟଂ ଦେବୀ ନେଇଛନ୍ତି।
କିଛି କଥା ନାହିଁ। ମୋ ସ୍ୱାମୀଙ୍କୁ ଭଲ କରିବା ପାଇଁ ମୁଁ ସବୁ କଷ୍ଟ ସହି ସବୁ ପ୍ରକାରର ପରୀକ୍ଷା ଦେବାକୁ ପ୍ରସ୍ତୁତ ଅଛି। ମୁଁ ଜାଣିଛି ମୁଁ ଏବେ ଯେଉଁ ରାସ୍ତାରେ ବାହାରିଛି ସେଇଟା ଅସମ୍ଭବ ଭଳି ଲାଗୁଛି, କିନ୍ତୁ ମୁଁ ମୋ ସତ୍କର୍ମ ଆଉ ଭକ୍ତି ବଳରେ ସେ ସବୁ ଅସମ୍ଭବକୁ ସମ୍ଭବ କରିବାକୁ ଚେଷ୍ଟା କରିବି। ମୋ ମା ଲକ୍ଷ୍ମୀ ଯେତେବେଳେ ମୋ ସାଙ୍ଗରେ ଅଛନ୍ତି, ମୋ ପାଇଁ ସବୁ ରାସ୍ତା ଧୀରେ ଧୀରେ ସହଜ ଆଉ ସରଳ ହେଇଯିବ।
ଆରେ ତୁ ଖାଲି ତାଙ୍କର ପରମ ଭକ୍ତ ନୁହେଁ, ତୋ ହୃଦୟରେ ବି ଦେବୀତ୍ୱ ଅଛି। ଯା ନନ୍ଦିନୀ ଯା, ତୋ ସାଙ୍ଗରେ ମୋର ଆଶୀର୍ବାଦ ବି ଅଛି। ତୋର ସଦ୍ଗୁଣ, ଶୁଭଚିନ୍ତା ଆଉ ସତ୍କର୍ମ ଏତେ ଶକ୍ତିଶାଳୀ ଯେ ତୋ ରାସ୍ତା କେହି ଅଟକେଇ ପାରିବେନି। ତୁ ଯାହା ପାଇବାକୁ ଚାହୁଁଛୁ ସେଥିରୁ ତତେ କେହି ବି ବଞ୍ଚିତ କରିବେନି ମା, କେହି ବି ବଞ୍ଚିତ କରିବେନି। କିନ୍ତୁ ଗୋଟାଏ କଥା ଧ୍ୟାନ ରଖିବୁ ନନ୍ଦିନୀ, ସିଏ ତତେ ଅଧର୍ମ ଆଉ ଅନ୍ୟାୟ କାମ କରିବାକୁ ବାଧ୍ୟ କରିବ।
କିଏ?
ତୁ ଯଦି ସେମିତି କରୁ ତାହେଲେ ତୁ ସବୁଦିନ ପାଇଁ ତୋ ସ୍ୱାମୀକୁ ହରେଇ ବସିବୁ। ତୁ ତା କେବେ କରିବୁନି ମା, କେବେ କରିବୁନି ନା, କେବେ କରିବୁନି, କେବେ ବି କରିବୁନି। ତୋ ଲୀଳା କିଏ ବା ବୁଝିବ ଦେବୀ, ତୋ ଲୀଳା ତ ଅପାର।
ଆରେ ବେଟା, ତୁ ଏଠି କ'ଣ ଛିଡ଼ା ହେଇଛୁ? ଭିତରକୁ ଗଲୁ ନାଇଁ? ଦେଖ ଦେଖ, ମୁଁ କେତେ ଜିନିଷ କିଣାକିଣିକି ନେଇ ଆସିଛି। ଦେଖ, ତୋର ପସନ୍ଦ ହେଉଛି କି ନାହିଁ ଟିକେ ଦେଖ। କ'ଣ ହେଇଛି ବେଟା? ତୁ ଟିକେ ଟେନସନରେ ଥିଲା ଭଳିଆ ଲାଗୁଛୁ, କିଛି ଅସୁବିଧା ହେଇଛି କି?
ନାଇଁ ପାପା, ମୁଁ ଜଷ୍ଟ ଏମିତି ଭାବୁଥିଲି। ଛାଡ଼ ସେ କଥା, ତମ କିଣାକିଣି ସରିଲା?
ମୁଁ ସବୁ କିଣାକିଣି କରି ନେଇ ଆସିଲି। ଚାଲ, ଏବେ ଆମେ ନିମନ୍ତ୍ରଣ କରିବା ପାଇଁ ଯିବା।
ପାପା, ବାହାଘର ପାଇଁ ଆମ ହାତରେ ସମୟ ବହୁତ କମ୍ ଅଛି। ଯଦି ଆମେ ଦୁଇ ଜଣ ଏକାଠି ନିମନ୍ତ୍ରଣ କରିବା ପାଇଁ ଯିବା, ତାହେଲେ ସବୁ ବନ୍ଧୁବାନ୍ଧବଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିବା ସମ୍ଭବ ହେବନି। ଆଉ ମୁଁ କ'ଣ କହୁଥିଲି କି, ତମେ ସେପଟେ ଯାଅ ନିମନ୍ତ୍ରଣ କରିବା ପାଇଁ, ମୁଁ ଯାଉଛି ରାନୀ ଘରେ ଯାଇ ଇନଭାଇଟେସନ୍ ଦେଇଦେବି।
Okay, no problem. ତୁ ଗୋଟେ କାମ କର, ତୁ ଆମ କାର୍ ନେଇକି ଯା, ମୁଁ ଟ୍ୟାକ୍ସି ନେଇକି ପଳାଉଛି, ହେଲା?
କେବଳ ନିମନ୍ତ୍ରଣ ପାଇଁ ନୁହଁ, ମୋତେ ମୋର କିଛି ପ୍ରଶ୍ନର ଉତ୍ତର ପାଇଁ ମଧ୍ୟ ରାନୀ ଘରକୁ ଯିବା ପାଇଁ ପଡ଼ିବ।
ସେ କାରକୁ ପିଛା କର।
ଇଏ ତମେ କ'ଣ କହୁଛ ରାଜା? ସତ କ'ଣ ନ ଜାଣି ତମେ ରାନୀକୁ ଶାସ୍ତି ଦେବା କଥା କହୁଛ?
ହେ ଭଗବାନ, ମା ଯେମିତି ପ୍ରିୟା ମାଙ୍କ ବିଷୟରେ ସତ କହିନଦଉ। ରାଜା ଜାଣିଲେ ପୁରା ଭାଙ୍ଗି ପଡ଼ିବେ। ନାଇଁ ନାଇଁ, ମାର କହିବାଟା ଠିକ୍ ହବନି। ମା, ତୁ ହଠାତ୍ ଏଠି, ତୁ କାହିଁକି ଆସିଛୁ?
କାହିଁକି ଆସିଛି? ଆସିଲି ଭଲ କଲି। ଆସିଲି ବୋଲି ତ ନିଜ ଆଖିରେ ନିଜେ ଦେଖୁଛି ତୋ ସାଙ୍ଗରେ ଘରେ କ'ଣ କ'ଣ ସବୁ ହଉଛି।
ନାଇଁ ମା, କିଛି ତ ସେମିତି ହେଇନି। ତୁ କ'ଣ ପାଇଁ ବ୍ୟସ୍ତ ହଉଛୁ?
ବହୁତ କିଛି ହଉଛି। ତମେ ତମ ଝିଅକୁ ତା କୃତିତ୍ୱ ପଚାରିପାର। ତୁ ମତେ ସମସ୍ତଙ୍କ ଆଗରେ ଛୋଟ କରିଦେଇଛୁ। ମୋ ଭଲ ପାଇବା, ମୋ ପ୍ରେମର ଫାଇଦା ଉଠେଇଛୁ ତୁ।
ମୁଁ ତମକୁ ସତ କହିପାରିବିନି ରାଜା, ଯେ ତମେ ଯୋଉ ମାଆଙ୍କୁ ତମ ଦେବୀ ଭଳି ପୂଜା କରୁଛ, ସେ କେମିତି ଛଳନା କରି ଚାଲିଛନ୍ତି, କେମିତି ଖେଳ ଖେଳି ଆମ ଜୀବନକୁ ନଷ୍ଟ କରୁଛନ୍ତି। ସତ କହି ତମ ମନରେ ମୁଁ ଆଘାତ ଦେବାକୁ ଚାହୁଁନି, ହେଲେ ବିଡ଼ମ୍ବନା ହଉଛି। ପ୍ରିୟା ମାଙ୍କ ଅସଲି ରୂପ ତମଠୁ ଲୁଚାଇ ରଖିବା ଏବେ ଧୀରେ ଧୀରେ କଷ୍ଟକର ହେଇପଡ଼ୁଛି, ବହୁତ କଷ୍ଟକର।
ମୁଁ ତମକୁ ସତ କହୁଛି, କ'ଣ କ'ଣ ହେଇଛି ଆଉ କ'ଣ ହଉଛି।
ଇଏ ଏଠିକି କାହିଁକି ଆସିଛି? ଇଏ ଫେରିବା ଯାଏଁ ମୋତେ ଏଠି ଅପେକ୍ଷା କରିବାକୁ ପଡ଼ିବ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ସତ କି ସତ କହିବାକୁ ଚାହୁଁଛ ତମେ?
ତିଥି,
ଏଇଟାର ଏତିକି ବେଳେ ଆସିବାର ଥିଲା। ଇରେ ତାମସା ଆଉ ଟିକେ ଜମି ଯାଇଥିଲେ ରାଜା ଏଇନା ରାନୀକୁ ଧକ୍କା ଦେଇ ଏ ଘରୁ ବିଦା କରିଦେଇଥାନ୍ତା। ସବୁ ମାଟି କରିଦେଲା ଇଏ। କଣ ଦରକାର ଥିଲା ଚାଲି ଆଇଛି। ଯା।
ତିଥି,
ହାଇ ତିଥି, ଆସ ଭିତରକୁ ଆସ।
ମୁଁ କୋଉଠି?
ମୋତେ ତ ଏମାନେ ଇଞ୍ଜେକ୍ସନ୍ ଦେଇଥିଲେ। ଇଏ ନନ୍ଦିନୀକୁ ମୁଁ ଅଟକେଇ ପାରିଲିନି। ହେଲେ ନନ୍ଦିନୀ, ମୁଁ ତୋ କାମ ସହଜରେ ହେଇଯିବାକୁ ଦେବିନି। ତୁ କ'ଣ ଭାବିଛୁ, ତୁ ତୋ ନିଜ ଲୋକଙ୍କ ସାହାଯ୍ୟରେ ଘରୁ ବାହାରି ଚାଲିଯାଇ ସହଜରେ ତୋ କାମ କରିଦେଇ ଆସିବୁ? ନା, ମୁଁ ତୋତେ ସଫଳ ହେବାକୁ ଦେବିନି। ମୋତେ କିଛି ଗୋଟେ କରିବାକୁ ହିଁ ପଡ଼ିବ। କିନ୍ତୁ କିଏ ମୋତେ ସାହାଯ୍ୟ କରିବ? କାରଣ ମୁଁ ତ ମୋ ଶକ୍ତି ପ୍ରୟୋଗ କରିପାରିବିନି। ଲକ୍ଷ୍ମୀକୁ ମୁଁ କଥା ଦେଇଛି। ଏବେ ମୋତେ ଚନ୍ଦନ ଉପରେ ଆକ୍ରମଣ କରିବାକୁ ହେବ ନନ୍ଦିନୀକୁ ଫେରେଇ ଆଣିବା ପାଇଁ। କିନ୍ତୁ କାହା ଜରିଆରେ ମୁଁ ଏ କାମ କରିବି? କାହା ଜରିଆରେ? କାହା ଜରିଆରେ? ହଁ, ବୈଶାଖୀ। ମୁଁ ତାକୁ ସିଧା ସିଧା କିଛି କହିବିନି। ସେ ନିର୍ବୋଧକୁ ମୁଁ ବୁଦ୍ଧି ବଳରେ ମୋ କାମରେ ବ୍ୟବହାର କରିବି। କିନ୍ତୁ କେଜାଣି ସେ ବୈଶାଖୀ କୁଆଡ଼େ ଯାଇଛି? ସେ କିନ୍ତୁ ମୋତେ ନିଶ୍ଚୟ ସାହାଯ୍ୟ କରିବ। ଇଏ ବୈଶାଖୀ ଗଲା କୁଆଡ଼େ? ବୈଶାଖୀ, ବୈଶାଖୀ,
ତମେ ଡାକିଲ, ମୁଁ ପଳେଇ ଆସିଲି।
ବୈଶାଖୀ, ତମେ ଆସିଗଲ? ମୋର ନା ତମ ପାଖରେ ଗୋଟେ କାମ ଥିଲା।
କ'ଣ?
ତମେ ଏବେ ଘରକୁ ଯାଅ।
Okay madam.
ମୁଁ ତମ ଘର ପାଖକୁ ଆସି ପହଞ୍ଚି ଯାଇଛି ସରସ୍ୱତୀ ମ୍ୟାଡ଼ାମ୍। ଆଶା କରୁଛି ତମେ ଏଇ ସହରରେ ସେଇ ପୁରୁଣା ଜାଗାରେ ରହୁଥିବ, ନହେଲେ ତମକୁ ଖୋଜିବା ମୋ ପାଇଁ ବହୁତ କଷ୍ଟକର ହେଇପଡ଼ିବ। ଭାଇ, ପାତ୍ରପଡ଼ା ଯିବେ?
ନାଇଁ ମ୍ୟାଡ଼ାମ୍, ଏତେ ବାଟ ଯାଇପାରିବିନି, ମୋର ଅଲଗା ରୁଟ୍।
ଠିକ୍ ଅଛି।
ତ ଝିଅ, ଉଠିଲ, ଉଠ, ଠିଆ ହୁଅ, ଉଠ। ହେ ଭଗବାନ, ମତେ ବଞ୍ଚ ବଞ୍ଚ, ଯଦି ତମର କିଛି ହେଇଯାଇଥାନ୍ତା।
ଧନ୍ୟବାଦ ମା। ବାପରେ, ଭଗବାନଙ୍କୁ ଖୋଜିଥିଲେ ବି ସେ ମିଳି ସାରନ୍ତେଣି। ଆମେ କେତେଦିନ ପରେ ଦେଖା ହଉଛେ, ଭାଗ୍ୟରେ ଥିଲା ବୋଲି ସିନା। ଇଏ ହେଉଛନ୍ତି ତିଥି।
ତିଥି, ତମେ ହଠାତ୍ କେମିତି?
କେମିତି କହିବି ଏ କଥାଟା, ବହୁତ ସେନ୍ସିଟିଭ୍ ଟପିକ୍।
ଆରେ ହଁ, ତମେ ରାସ୍ତା ଭୁଲି ଯେ ଆମ ଘରକୁ କେମିତି ଚାଲି ଆସିଲ? କିଛି ଗୁଡ୍ ନ୍ୟୁଜ୍ ଅଛି ନା କ'ଣ?
ଆକ୍ଚୁଆଲି ମୁଁ ମୋ ଇନଭିଟେସନ୍ କାର୍ଡ଼ ଦେବାକୁ ଆସିଥିଲି। ସେଇ କଥାଟା ଆଗ ନ କହି ଆଗ ବାହାଘର କଥାଟା କହିଦିଏ। ଆକ୍ଚୁଆଲି ମୋ ବାହାଘର ଆର ସପ୍ତାହରେ, ଆସନ୍ତା 6 ତାରିଖରେ।
ଆରେ ବାह, କଂଗ୍ରାଟ୍ସ।
କଂଗ୍ରାଚୁଲେସନ୍ ତିଥି।
ଆଚ୍ଛା, ପୁଅଟା କିଏ?
ଅମର।
ଆଚ୍ଛା, ତା ମାନେ ତମେ ତମ ସ୍ୱପ୍ନର ପୁଅକୁ ପାଇସାରିଛ ନାଇଁ?
ଆଚ୍ଛା, ଘର ଲୋକ ଆଉ ସବୁ କାହାନ୍ତି? I mean Priya aunty, ମୁଁ ତ କାହିଁ ତାଙ୍କୁ କୋଉଠି ଦେଖିବା ପାଇଁ ପାଉନି, କାହାନ୍ତି ସେ?
ତିଥି, କାହିଁ ସେ କଥା ଉଠାଉଛ? ତମେ ତ ଜାଣିଛ ପ୍ରିୟା ମା ଆଉ ନାହାନ୍ତି।
ନାହାନ୍ତି? ସେଇଟା କେମିତି ପସିବୁଲ୍?
ତିଥି, ତମେ କ'ଣ ଖବର ପାଇନ? ତମେ ତ ଏକଥା ଆଗରୁ ଜାଣିଛ।
କିନ୍ତୁ ମୁଁ ତ ତାଙ୍କୁ କିଛି ସମୟ ପୂର୍ବରୁ ବାହାରେ ଦେଖିଛି, ସେ ତ ଟ୍ୟାକ୍ସିରେ କୁଆଡ଼େ ଯାଉଥିଲେ।
ମାଉସୀ, ମାଉସୀ,
କୋଟି ପ୍ରଣାମ ଦେବୀ ମା, ତମ ଦୟାରୁ ସରସ୍ୱତୀ ଦେବୀ ମୋତେ ମିଳିଗଲେ।
ଝିଅ, ତମକୁ ଯେତେ ଧନ୍ୟବାଦ ଜଣେଇଲେ ବି ବହୁତ କମ୍ ହବ। ତମେ ଆଜି ମୋର ଜୀବନ ବଞ୍ଚେଇଦେଲ, ତା ନହେଲେ ଏତେବେଳକୁ ଯେ ମୋ ଅବସ୍ଥା କ'ଣ ହେଇଥାନ୍ତା। ଆରେ ଆରେ, ହେ ଭଗବାନ, ତମ ହାତରୁ ଏତେ ରକ୍ତ ବହୁଛି। ହେ ଭଗବାନ, ମୁଁ ଏବେ କ'ଣ କରିବି?
ନାଇଁ ନାଇଁ, ମୋ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର ସେମିତି କିଛି ହେଇନି, ମୁଁ ଠିକ୍ ଅଛି।
ଆଚ୍ଛା ଝିଅ, ତମେ କିଏ, କୋଉଠି ରହୁଛ, ତମ ଘର କୋଉଠି?
ମୁଁ ଏ ସହରରେ ନୂଆ, ଜଣକୁ ଖୋଜିବାକୁ ଆସିଥିଲି।
କାହାକୁ ଖୋଜିବା ପାଇଁ ଆସିଛ ଆଉ କାହିଁକି ଆସିଛ?
ତାଙ୍କ ପାଖରେ ମୋର ଗୋଟେ ଜିନିଷ ରହିଯାଇଛି, ତାଙ୍କଠୁ ସେଟା ପାଇଗଲେ ମୋ ଅସୁସ୍ଥ ସ୍ୱାମୀ ଭଲ ହେଇଯିବେ।
ଝିଅ, ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ତମେ ଏଠାକୁ ଯାହା ଖୋଜିବା ପାଇଁ ଆସିଛ ତା ଯେମିତି ତମେ ନିଶ୍ଚୟ ପାଇଯିବ।
ଆପଣ ଏତିକି କହିଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା। ହେଲେ ସେ କାମ ପାଇଁ ମୋତେ ଏଇଠି କିଛି ଦିନ ରହିବାକୁ ପଡ଼ିବ। କିନ୍ତୁ ମୋର ଏଠି କେହି ବି ନାହାନ୍ତି। ରହିବି କେମିତି, ଖାଇବି କେମିତି, ଏବେ ସେଇ ଚିନ୍ତାରେ ଅଛି। ଏଇଠି ଯଦି କିଛି କାମ ମିଳିଯାଆନ୍ତା ତାହେଲେ ଖାଇବା ଆଉ ରହିବା ଚିନ୍ତାଟା ଚାଲି ଯାଇଥାନ୍ତା।
ଆଚ୍ଛା ଝିଅ, ତମେ କୋଉ କାମ କରିପାରିବ?
ମୁଁ ତ ଗରିବ ସ୍ତ୍ରୀ ଲୋକଟେ, କ'ଣ ଆଉ କରିପାରିବି? ସେ ଘର କାମ, ଯଦି କିଏ ତାଙ୍କ ଘର ପାଇଁ କାମ ବୋଲି ଖୋଜୁଥାନ୍ତି ତାହେଲେ ମୁଁ ତାଙ୍କ ଘରେ କାମ କରିବି। ଆଚ୍ଛା, ଆପଣଙ୍କର କେହି ଚାକରାଣୀ ଦରକାର? ଆପଣ ଯାହା ଦେଲେ ବି ମୁଁ ଚଳେଇ ନେବି।
ଦେଖ ମା, ଏବେ ମୋ ଘରର ଆର୍ଥିକ ଅବସ୍ଥା ଜମାରୁ ଭଲ ନୁହଁ, ତେଣୁ ମୁଁ ତମକୁ ମୋ ଘରେ ନେଇ କୌଣସି କାମ ଦେଇପାରିବିନି। କିନ୍ତୁ ହଁ, ତମେ ଏବେ ମୋ ସହିତ ଚାଲ। ମୁଁ ତମକୁ ଏ ଅବସ୍ଥାରେ ଏ ବାଟରେ ଏମିତି ଛାଡ଼ିଦେଇ ଚାଲି ଯାଇପାରିବିନି, ମୋତେ ପାପ ଲାଗିବ। ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ, ସେଇଠି ବସି କଥା ହେବା, ତମ ପାଇଁ କ'ଣ କରାଯାଇପାରିବ। ଚାଲ।
ପ୍ଲିଜ ଷ୍ଟପ୍ ଇଟ୍ ତିଥି। ତମେ କ'ଣ କହୁଛ ତମେ ନିଜେ ବୁଝିପାରୁଛ?
ଆରେ ମୁଁ କ'ଣ ଭୁଲ କହିଲି?
ଏମିତି ଆଉ ହେଇନି ତ ତିଥି ରାସ୍ତାରେ ପ୍ରିୟା ମାଙ୍କୁ ଦେଖି ନେଇଛନ୍ତି, ନହେଲେ ଏତେ ସିଓର ହୋଇ ସେ କହିଥାନ୍ତେ କେମିତି? ନାଇଁ ନାଇଁ, ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ। ମୁଁ ଚାହୁଁନି ରାଜା ସେ କଥା ଜାଣନ୍ତୁ, ତେଣୁ ମୋତେ ତିଥିଙ୍କୁ ରୋକିବାକୁ ହବ। ରାଜା ଜାଣିଲେ ତାଙ୍କ ମନରେ ଭୀଷଣ ଆଘାତ ଲାଗିବ ଓ ସବୁ କିଛି ଗୋଳମାଳ ହେଇଯିବ। ମୁଁ ଚାହୁଁନି ରାଜା ପ୍ରିୟା ମାଙ୍କ ଅସଲ ରୂପ ଜାଣନ୍ତୁ ଆଉ ତାଙ୍କୁ ଘୃଣା କରି ଚାଲନ୍ତୁ। ମୁଁ ତ ଚାହୁଁଛି ରାଜା ତାଙ୍କୁ ଦେଖିବା ଆଗରୁ ସେ ସତ ସତିକା ବଦଳି ଯାଇଥାନ୍ତୁ।
ତମେ କ'ଣ ଭାବୁଛ ମୋର ସାମାନ୍ୟ ଟିକେ ସେନ୍ସ ବୋଲି କିଛି ନାହିଁ? ମୁଁ କ'ଣ ଖାଲି ଏମିତି କହିଦେଉଛି? ମୁଁ କହୁଛି ମାନେ ତା ପଛରେ ନିଶ୍ଚୟ କିଛି କାରଣ ଥିବ। ଶୁଣନ୍ତୁ ଆପଣମାନେ, ମୁଁ କହୁଛି।
ବା ମ୍ୟାଡ଼ାମ୍, ଆପଣ ତ ବଢ଼ିଆ ପ୍ଲାନ୍ କରିଥିଲେ। ସାପ ମରିଗଲା ହେଲେ ବାଡ଼ି ଭାଙ୍ଗିଲାନି, ଟଙ୍କାକୁ ଟଙ୍କା ମିଳିଲା ଆଉ ମୁଁ ବି ବାହାଘରରୁ ବଞ୍ଚିଗଲି।
ବେଶୀ ବକର ବକର ହନି, ଶୀଘ୍ର ଚାଲ ସେ ଟ୍ୟାକ୍ସି ପାଖକୁ।
ଆଜ୍ଞା ମ୍ୟାଡ଼ାମ୍।
ଏଇ, ତ ଦେଖାଯାଉନି, ଠିକ ସେ ଚାଲିପାରୁନୁ ତୁ?
ପ୍ରିୟା ଆଣ୍ଟି, ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି?
କୋଉ ପ୍ରିୟା? କିଏ ତୁ? ମୁଁ ତ ତତେ ଜାଣିପାରୁନି।
ଇଏ ତ ପ୍ରିୟା ଆଣ୍ଟି, କିନ୍ତୁ ଇଏ ମୋତେ ଚିହ୍ନି ପାରିଲେନି କେମିତି? ପୁଣି ପଚାରୁଛନ୍ତି କୋଉ ପ୍ରିୟା? ନା, ଇଏ ପ୍ରିୟା ଆଣ୍ଟି ନୁହଁ।
ମୁଁ ବୋଧେ ଭୁଲରେ ଆଉ କାହାକୁ ପ୍ରିୟା ଆଣ୍ଟି ବୋଲି ଭାବିଦେଲି। ପ୍ରିୟା ଆଣ୍ଟି ହେଇଥିଲେ ତ ସେ ମୋତେ ଯେମିତି ହେଲେ ବି ଚିହ୍ନି ପାରିଥାନ୍ତେ।
ପ୍ରିୟା ମ୍ୟାଡ଼ାମ୍ ରୁହନ୍ତୁ, ମୁଁ ଯାଉଛି ଆପଣଙ୍କ ପାଖକୁ। ରୁହନ୍ତୁ ପ୍ରିୟା ମ୍ୟାଡ଼ାମ୍।
ପ୍ରିୟା ମ୍ୟାଡ଼ାମ୍ ମାନେ ମୁଁ ଠିକ୍ ଦେଖିଛି, ଇଏ ହିଁ ତାହେଲେ ପ୍ରିୟା ମ୍ୟାଡ଼ାମ୍। କିନ୍ତୁ ସେ ମୋତେ ଚିହ୍ନି ପାରିଲେନି କାହିଁକି? ନିଜ ପରିଚୟ ବି ଲୁଚେଇଲେ, ମୁଣ୍ଡରେ ପୁଣି ୱିଗ୍ ଲଗେଇଛନ୍ତି। କ'ଣ ହେଇଥାଇପାରେ? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି। ମୋତେ ସେ ରହସ୍ୟକୁ ନିଶ୍ଚୟ ଖୋଲିକି ବାହାର କରିବା ପାଇଁ ପଡ଼ିବ। ହଁ,
ହେ ଭଗବାନ, ଏବେ କ'ଣ ହବ? ମାଉସୀ ତ ଧରା ପଡ଼ିଗଲେ।
ନାଇଁ ନାଇଁ, ମତେ ଏ ପରିସ୍ଥିତି ସମ୍ଭାଳି ନେବାକୁ ପଡ଼ିବ, ନହେଲେ ମୋ ଝିଅ ପ୍ରିୟା ଧରା ପଡ଼ିଯିବ। ପ୍ରିୟା, ଏ ପ୍ରିୟା ଲୋ, ଏ ପ୍ରିୟା, ତୁ କୋଉଠି ଅଛୁ ଲୋ ପ୍ରିୟା? ଏ ମତେ ଟିକେ ମୋ ଝିଅ ପାଖକୁ ନେଇଯାଅ, ମୁଁ ଟିକେ ମୋ ଝିଅକୁ ଦେଖିବି। ମତେ ମୋ ଝିଅ ପାଖକୁ ନେଇଯାଅ, ମୁଁ ତାକୁ ଦେଖିବି। ହଁ, ଏ ଝିଅ, ଏ ଝିଅ ଲୋ, ତୋ କଥା ସତ ହେଇଥାଉ ହେଲେ, ହଁ, ମୋ ପ୍ରିୟା ବଞ୍ଚିଥାଉ। ମୁଁ ଟିକେ କେମିତି ସତ ହବ ଏତେ ବଡ ଅସମ୍ଭବ କଥା ଯେ? ନାଇଁ, ମୋ ପ୍ରିୟା ତ ଆଉ ନାହିଁ ନା। ଇଏ ଜ୍ୱାଇଁ ପୁଅ, ଇଏ ଜ୍ୱାଇଁ ପୁଅ, ଓ ଜ୍ୱାଇଁ ପୁଅ, ତାକୁ ଆଗ କୁହ ସେ ପାଟି ଚୁପ୍ କରୁ। ହଁ, କଣ ନେଇ କଣ କହିଯାଉଛି?
ରାଜାଙ୍କ ପାଇଁ ମୋତେ କଥାକୁ ବୁଲେଇ ନେବାକୁ ହବ। ଦେଖ ତିଥି, I am very sorry, କିନ୍ତୁ ତମେ ଆମ ସେଣ୍ଟିମେଣ୍ଟକୁ ହର୍ଟ କରୁଛ। ତମ ଦେଖିବାରେ ନିଶ୍ଚୟ କିଛି ଗୋଟେ ଭୁଲ ହେଇଛି। ତମେ ଯାହା ବି ସବୁ ଦେଖୁଛ ସବୁ ଗୋଟେ ଭ୍ରମ। ପ୍ରିୟାମା କେମିତି ବଞ୍ଚିବେ?
ମୁଁ ଏସବୁ ବାଜ୍ୟ ଆଲୋଚନା ଶୁଣିପାରିବିନି। ମୁଁ କହିଲି ନା, ଏ କଥା ଗୁଡ଼ା ସବୁ ଅସମ୍ଭବ। ମୁଁ ସିଓର ତମେ ଆଉ କାହାକୁ ଦେଖିଥିବ। ଫର୍ ଗଡ୍ ସେକ୍ ଏ କଥା ଆଉ ଆଲୋଚନା କରନି, କାହିଁକି ନା ମୁଁ ମୋ ମାଆଙ୍କୁ ହରେଇ ସାରିଛି, ହରେଇ ସାରିଛି ମୋ ମାଆଙ୍କୁ।
ମୋର କିଛି ଭ୍ରମ ହେଇନି, ମୁଁ କିଛି ଭୁଲ ବି ଦେଖିନି।
ତିଥି ପ୍ଲିଜ୍ ଥାଉ।
ପ୍ଲିଜ୍ ରାନୀ, ମୋତେ ବିଶ୍ୱାସ କର, ମୁଁ କିଛି ଭୁଲ କହୁନି। ମୁଁ ନିଜେ ପ୍ରିୟା ଆଣ୍ଟିକୁ ଦେଖିଛି। ଠିକ୍ ଅଛି, ତମେମାନେ ସମସ୍ତେ ଦେଖ, ଯଦି ମୁଁ କିଛି ଭୁଲ କହୁଛି ତମେ ନିଜ ଆଖିରେ ଦେଖ।
ଭଗବାନ, ଇଏ ତ ଆମ ଶାଶୁ ମା, ଖାଲି ପୋଷାକଟା ଯାହା ଅଲଗା।
ବାସ୍, ମୋର ଆଉ କିଛି ଦେଖିବାର ନାହିଁ।
କହିଲା ତିଥି ଥାଉ ବୋଲି। ପ୍ଲିଜ ଆଉ ସେ ବିଷୟରେ ଆଲୋଚନା କରନି।
ମୁଁ ସିନା ଭୁଲ ଦେଖିଛି, ଏଇ ଭିଡ଼ିଓ ଏଇଟା ବି କ'ଣ ଭୁଲ ଦେଖାଯାଉଛି?
ମୁଁ ଜାଣିଛି ମୋ ମା ଆଉ ନାହାନ୍ତି। ଯଦି ସିଏ ଥାନ୍ତେ ତାହେଲେ ମୋଠୁ କେବେ ବି ଦୂରରେ ରହିନଥାନ୍ତେ, କେବେ ବି ନୁହଁ। ମା ବଞ୍ଚିଛନ୍ତି, କିନ୍ତୁ ଘରକୁ ନ ଆସି ତାଙ୍କ ପୁଅ ପାଖରୁ ଦୂରେଇକି ରହିଛନ୍ତି। ନା, ଏ ଘଟଣା ମତେ ଠିକ ଲାଗୁନି। ଆ ପଛରେ କ'ଣ କାରଣ ଥାଇପାରେ? ଆରେ ମୋ ମା ମୋଠୁ କାହିଁକି ଅଲଗା ରହିବେ? ତାଙ୍କ ପୁଅଠୁ ସେ କାହିଁକି ଅଲଗା ରହିବେ? ମୋ ମା ସବୁଠୁ ମତେ ଅଧିକା ଭଲ ପାଆନ୍ତି। ମୁଁ ତାଙ୍କ ଜୀବନ। ତମେ କୁହ, ଜୀବନ ଠାରୁ କେହି କେବେ ଦୂରେଇକି ରହିପାରିବ? ରହିପାରିବ? ନାଇଁ ନାଇଁ, ଯିଏ ଯେତେ କହିଲେ ବି ମୁଁ ମାନିବିନି। ମୋ ମା ବଞ୍ଚି ନାହାନ୍ତି। ଏଇ ହାତରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ମୁଁ ନିଜେ ତାଙ୍କ କ୍ରିୟାକର୍ମ ସବୁ କରିଛି। ନା, ମା କେବେ ବଞ୍ଚି ପାରିବେନି। ତମେ ତାଙ୍କୁ ଦେଖିବାର ଚାନ୍ସ ହିଁ ନାହିଁ। ମୋ ମନ ମାନୁନି ମାନେ ତମେ ତାଙ୍କୁ ଦେଖିନ। ସେ ବଞ୍ଚି ନାହାନ୍ତି। ମୋ ମା ବଞ୍ଚି ନାହାନ୍ତି, ମୋ ମା ମରି ଯାଇଛନ୍ତି। ତମ ଆଖି ଭ୍ରମ। ହଁ, ତମେ ନିଶ୍ଚୟ ଆଉ କାହାକୁ ଦେଖିଛ। ଆଉ ଯଦି ମୋ ମା ବଞ୍ଚିଥାନ୍ତେ ତାହେଲେ ମୁଁ ରାଜା, ତାଙ୍କ ଗେଲା ପୁଅ, ମୁଁ ତ ଖୁସିରେ ପାଗଳ ହେଇଯାଇଥାନ୍ତି। ଆରେ ନାଚିଥାନ୍ତି ଖୁସିରେ। ନା, ଏଇଟା କେବେ ସମ୍ଭବ ନୁହଁ।
ତିଥି, ମୋ ସାଙ୍ଗରେ ଆସ, ଚାଲ ମୋ ରୁମକୁ।
ରାଧାମାଧବ, ମାଉସୀ ବଞ୍ଚିଛନ୍ତି? ହଁ,
ଶାଶୁ ମା ନିଜେ ବଞ୍ଚିକିରି ନିଜ ମରଣର ନାଟକ ବି ହେଇଛନ୍ତି, କିନ୍ତୁ କାହିଁକି?
ରାଧାମାଧବ, ଏଇଟା ସତ ନା ସପନ? ମୁଁ ତ କିଛି ବୁଝିପାରୁନି। ଏ ଅପା, ଏଇଟା ତାଙ୍କର ଉଦ୍ଦେଶ୍ୟ କ'ଣ?
ଅନୁ, ଆମ ସହିତ।
ଏବେ କ'ଣ ହବ? ଏବେ ସିନା ରାଜା ବିଶ୍ୱାସ କରୁନି, ହେଲେ ସତଟା ତ ସତ। ସତ କଥାଟା ରାଜା ଦିନେ ନା ଦିନେ ନିଶ୍ଚୟ ଜାଣିବ। ଆଉ ରାଜା ଯେମିତିକା ପିଲା, ସତ ଜାଣିବା ପରେ ସିଏ ଚୁପଚାପ ହେଇ ବସି ରହିବନି। ଆଉ ରାଜା ଯଦି ପ୍ରିୟାକୁ ଧରି ପକାଏ, ତେବେ